ଆମେ ତ ମ୍ୟାରିନେଟ୍ କରିଦେଇଛନ୍ତି, 15-20 ମିନିଟ୍ ହେଲାଣି ମ୍ୟାରିନେଟ୍ କରିଦେଇଛନ୍ତି।
କ'ଣ କ'ଣ ପକେଇଛନ୍ତି?
ଆଚ୍ଛା, ଆ ଦେହରେ ଆମେ ସୋରିଷ ତେଲ ଦେଇଛୁ, ଲୁଣ, ହଳଦୀ ଆଉ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ।
ହଁ, ହୁଁ ହୁଁ, ଆଚ୍ଛା, ହୁଁ। ତା ସହିତ ତ ମୁଁ ଦେଖୁଛି ଅପା ଆମର ରଖିଛନ୍ତି ଏଠି କ'ଣ ପିଆଜ ବଟା ପକେଇ ନାହାନ୍ତି ସେଥିରେ? ଏଥିରେ ପଡ଼ିବ କଷିଲା ବେଳେ ପଡ଼ିବ।
ନାଇଁ, ଆମେ କଷିଲା ବେଳକୁ ପିଆଜ ବଟା।
ଓକେ। ଆଉ ତା ସାଙ୍ଗରେ ତେଜପତ୍ର ରଖାହେଇଛି ଗୋଟା ମସଲାରେ। ଏଠି ଦେଖନ୍ତୁ ଅନାସୀ ଫୁଲ, ଗୁଜୁରାତି, ଡାଲଚିନି ଟିକେ ରଖାହେଇଛି, ସେଟା ବି ପଡ଼ିବ।
ହଁ,
ଆଉ ଗୋଲମରିଚ ଗୁଡ଼ାକ ଏତେ ରଖିଛନ୍ତି?
ଗୋଲମରିଚ ଆମେ ତ ସ୍ପେଶାଲ, ତାର ନାଁ ହେଉଛି ମାଟିହାଣ୍ଡି ଗୋଲମରିଚ।
ଆଚ୍ଛା, ଗୋଲମରିଚ ମାଂସ।
ହଁ, ତ ଗୋଲମରିଚ ଟିକେ ଆମେ ଯେତେବେଳେ ତେଲରେ ପଡ଼ିବ ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିବ।
ହଁ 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 ହଁ, ଓକେ ଓକେ।
ସେଇଟା ଲଙ୍କାଗୁଣ୍ଡ ଆଉ ଏଇଟା ଗୋଟା ମସଲାର ଗୁଣ୍ଡ ରଖାହେଇଛି। ତାପରେ ଜିରା ଗୁଣ୍ଡ ପଡ଼ିଲା।
ପିଆଜ ବଟା ତ ରହିଲା, ଏଇଟା କ'ଣ? ଜିରା ଗୁଣ୍ଡ ବି ରହିବ।
ହଁ,
ଆଉ ପିଆଜ କଟା ବି ରଖା ହେଇଛି ସେଥିରେ, ଆମର ଯୋଉଟା ଅଦା ରସୁଣ ବଟା ବି ସେଥିରେ ପଡ଼ି ମ୍ୟାରିନେଟ୍ ହେଇକି ଅଛି।
ସବୁ। ହଁ,
ଅପା, କେମିତି କ'ଣ କହିଲେ ଏବେ ଆରମ୍ଭ କରିବା?
ଆମେ ଫାଷ୍ଟ ତାକୁ ଆଗ ଗ୍ୟାସ୍ ଲଗେଇକି ଆମେ ମାଟି ହାଣ୍ଡି ବସେଇବା, ତାପରେ ମସଲାଟା କଷିବା, ଗୋଟା ମସଲା ସବୁ ଦେଇକି ପିଆଜ ଦେଇକି ଭାଜିବା, ତାପରେ ଯାଇ ଆମେ ମଟନ୍ ପକେଇ କଷିବା।
ହଁ, ଓକେ। ଓକେ, ଚାଲନ୍ତୁ ଚୁଲି ଲଗେଇବା।
ପୁପୁନ, ମୋତେ ଟିକେ ସୋରିଷ ତେଲ ଦିଅ। ପୁପୁନ, ତେଲ ପୁରା ଗରମ ହେଇଗଲାଣି।
ହଁ, ହୁଁ।
ଏବେ ମୋତେ ମୁଁ ଯେଉଁଟା କହୁଛି ଦିଅ, ଗୋଟା ମସଲା ମୋତେ ଦିଅ, ଗୋଲମରିଚ। ତାପରେ ଆମେ ପିଆଜ ପକେଇବା।
ଅପା, ବଢ଼ିଆ ବାସ୍ନା ଆସିଲାଣି, ଦେଖିଲେ ପିଆଜ ଜରିଗଲାଣି ନା ନାହିଁ?
ହଁ, ପିଆଜ ପୁରା ଅଲମୋଷ୍ଟ ଜରିଗଲାଣି।
ଓକେ।
ଆମେ ପିଆଜ ବଟା ଏବେ ପକେଇବା।
ଆଉ କ'ଣ ପକେଇବେ? ଆଉ କ'ଣ?
ହଁ, ଆମେ ପକେଇବା ଜିରା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା।
ଏବେ କଷିବା।
ଖାଲି ଆମେ ୟାକୁ କଷିବା କିଛି ସମୟ, ତାପରେ ଆମେ
ଆଚ୍ଛା, ତାପରେ ଯାଇକି ଆମର ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି ଖାସି ମାଂସକୁ ପକେଇବା।
ସେଇଟାକୁ ପକେଇବା।
ଆଜ୍ଞା, ଟିକେ କ'ଣ, ବଢ଼ିଆ ବାସ୍ନା ଆସିଲାଣି, ପୁରା ହେଇଗଲାଣି ମୋ।
ପୁପୁନ, ଏବେ ତ ମସଲା ଟିକେ ହେଇଗଲାଣି। ହଁ, ବଢ଼ିଆ ମସଲା।
ହଁ,
ଠିକ୍ ଅଛି, ଏବେ ଆମେ ମଟନଟା ପକେଇଦେବା, ମ୍ୟାରିନେଟ୍ କରି ରଖିଥିବା।
ଖାସି ମାଂସଟା ଯେଉଁଟା ମ୍ୟାରିନେଟ୍ ରଖା ହେଇଥିଲା ତାକୁ ପକେଇବା। ତାହେଲେ ଅପା, ଏଇଟା ତ ଆମେ ବର୍ତ୍ତମାନ ମସଲା ମସଲି ପକେଇଲେ, ଖାସି ମାଂସ ବି ପକେଇଲେ, ଆକୁ ବର୍ତ୍ତମାନ କ'ଣ ଏମିତି କଷୁଥିବା?
ପକେଇଲେ। ଏବେ ସିମ୍ କରିଦେବା ଆମେ ପୁରା ଗ୍ୟାସ୍କୁ।
ସିମ୍ କରି ଘୋଡ଼େଇ ଦେବା, କେତେ ସମୟ ପାଇଁ ଛାଡ଼ିବା?
ହଁ, ଘୋଡ଼େଇଦେବା। ସିଏ ଧୀରେ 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 ତାକୁ ଆମେ ଏମିତି 3 ମିନିଟ୍ 5 ମିନିଟ୍ ଏମିତି ଛାଡ଼ିଦେବା। ସେ ତାର ଧୀରେ ଧୀରେ ପାଣି ତାର ଝରିବ, ଝରିକି ତାପରେ ଧୀରେ ଧୀରେ ସିଝୁଥିବ।
ଆଚ୍ଛା, ଓକେ,
ଆମେ ତାକୁ ମଝିରେ ମଝିରେ କିନ୍ତୁ କଷିବା।
କଷୁଥିବା, ନହେଲେ ତଳେ ଲାଗିଯିବ, ଟେଷ୍ଟଟା ଖରାପ ହେଇଯିବ।
ଲାଗିଯିବ, ଟେଷ୍ଟ ଖରାପ ହେଇଯିବ।
ତାହେଲେ ଅପା, ମୁଁ ଘୋଡ଼େଇ ଦେଉଛି। ଅପା, ଖାଲି ହାଣ୍ଡିକି ଅନଉଥିବେ ନା ତା ଭିତର ଜିନିଷ ବି ଦେଖିବେ?
ଦେଖିବା।
ତ ଅଧଘଣ୍ଟା ଉପରେ ହେଲାଣି, ଦେଖୁନାହାନ୍ତି ହେଲା ନା ନାଇଁ। ଆରେ ବାহ, ୱାଓ, ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର, ପୁରା ତେଲ ଛାଡ଼ିଲାଣି, ମତେ ଲାଗୁଛି ହେଇଗଲାଣି।
ୱାଓ,
ଅପା, ଆଉ ମନା କରିବେନି, ସତ ହେଇଗଲାଣି ତ?
ହଁ, ପୁରା ହେଇଗଲାଣି। ହଁ, ରହିଥାଅ, ଟିକେ ଗରମ ମସଲା ଗୁଣ୍ଡ ପକେଇବା।
ଖାଇବା ତ।
ପୁପୁନ ଆମର ଭଲ ଭଲ ପିସ୍ ଖାଇବେ ବୋଲି କହିଥିଲ ନାଇଁ?
ଆଚ୍ଛା, ତାହେଲେ ମତେ ବାଢ଼ିକି ବଢ଼ିଆ ବଢ଼ିଆ କଟା ପିସ୍ ଦେଖି ଦିଅନ୍ତୁ।
ପୁପୁନ, ମାଟିହାଣ୍ଡି ଗୋଲମରିଚ ମାଂସ କେମିତି ଲାଗୁଛି ଖାଇକି କହିବୁ, ଆଉ ଅପାକୁ ବି ସବୁବେଳେ ମନେ ରଖିଥିବୁ।
ହୁଁ ହୁଁ, ଗରମା ଗରମ ଅଛି, ଏବେ ଟେଷ୍ଟ କରିବା ଆଉ ଦେଖିବା କେତେ ସୁଆଦିଆ ହେଇଛି। ସତ କହୁଛି ଆଜ୍ଞା, ମୁଁ ତ ଖାସି ମାଂସର ବିଭିନ୍ନ ପ୍ରକାର ଆଇଟମ୍ ଖାଇଛି, କିନ୍ତୁ ଅପା ହାତ ତିଆରି ଏ ଯେଉଁ ମାଟି ହାଣ୍ଡି ଗୋଲମରିଚ ମାଂସଟା ଖାଇଲା ପରେ ମୁଁ ସେ ସବୁ ଟେଷ୍ଟ ଭୁଲିଗଲି। ମୋ ଅପାର ଆଜି ମୁଁ ଫ୍ୟାନ୍ ହେଇଗଲି। ଅପା, ମୋତେ ଏମିତି ସବୁବେଳେ କରିକି ଦେବ ଟିକେ ଖାଇବାକୁ?
ନିହାତି କରିକି ଦେବି।
ଯଦି ୟାର ଟେଷ୍ଟ କଥା କହିବା, ସ୍ପେଶାଲି ପାଟିରେ ଯେଉଁ ଫ୍ଲେଭରଟା ଆସୁଛି ନା, ସେଟା ହେଉଛି ଗୋଲମରିଚର।
ହଁ।
ତା ସାଙ୍ଗକୁ ଯେଉଁ ମାଟି ହାଣ୍ଡିରେ ଆପଣ କଷିଛନ୍ତି, ଯେଉଁ ମାଟି ହାଣ୍ଡିର ବାସ୍ନାଟା ଏଥିରେ ରହିଛି ନା, ଓହ, ସେଇଟା ହିଁ ହେଉଛି ଆଜ୍ଞା ୟୁନିକନେସ୍ ଆମ ଓଡ଼ିଆ ଘରର ଖାଇବା, ଆମ ଓଡ଼ିଆ ଘରର ସ୍ୱାଦ। ମାଇଣ୍ଡ ବ୍ଲୋଇଂ ହେଇଛି ଆଜ୍ଞା। ଯଦି ଆମ ଅପାଙ୍କୁ ମନେ ରଖିବେ ଆଉ ଆମ ଓଡ଼ିଆ ଘରର ସ୍ୱାଦ ଭରି ରଖିବାକୁ ଚାହିଁବେ ଖାସି ମାଂସରେ, ତାହେଲେ ଏମିତି ଗୋଟେ ଆଇଟମ୍ କରିବେ, ସପରିବାର ଏନ୍ଜୟ କରିବେ। ମାଟି ହାଣ୍ଡି ଗୋଲମରିଚ ମାଂସ ଟେଷ୍ଟରେ the best.
ଖାସି ମାଂସକୁ ଧୋଇ ସେଥିରେ ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଲୁଣ ଓ ସୋରିଷ ତେଲ ପକାଇ ଗୋଳାଇ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ସେଥିରେ ଗୋଟା ମସଲା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ପିଆଜ ବଟା, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ମାଂସକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଗରମ ମସଲା ଗୁଣ୍ଡ ପକାଇ ଏହାକୁ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଗୋଲମରିଚ ମାଂସ।